ସିଏ ଏକାଧାରରେ ଜଣେ ପ୍ରଯୋଜକ, ନିର୍ଦ୍ଦେଶକ, ନାଟ୍ୟ ନିର୍ଦ୍ଦେଶକ ଏବଂ ସମାଜସେବୀ ଏବଂ ମାନେ ସିଏ ଜଣେ ଏତେ ଭଲ ଲୋକ, ମାନେ ତାଙ୍କ ମୁଁ କେବେ ତାଙ୍କୁ ରାଗିବାର ଦେଖିନାହିଁ, କେବେ ଅହଙ୍କାର ଦେଖିନି। ଏତେ ବଡ଼ ଲୋକ ଘରର ଛୁଆ, କିନ୍ତୁ ତାଙ୍କ ପାଖରେ ଅହଙ୍କାର ନଥିଲା। ଏବଂ ମୁଁ ସେ କହୁଥିଲି, ମାନେ ଆଉ ଗୋଟେ ଜାଗାରେ ବି କହିଥିଲି, ଏବେ ବି କହୁଛି, ସେ ଯେମିତି ଦେଖିବାକୁ ଗୋରା ତକ୍ ତକ୍, ତାଙ୍କ ମନଟା ବି ସେମିତି ସଫା ଆଉ ବହୁତ ଭଲ ପାଆନ୍ତି। ମୋତେ ତ ଯେତେବେଳେ ଦେଖୁଥିଲେ ସୁଟିଂ ସେଟ୍ରେ, ରାଇ ଆଡ଼ା କାନ୍ଧରେ ହାତଟା ପକାଇଦେବେ, ଖାଇଛୁ ନା ବେ, ମାନେ ଏକଦମ ବଡ଼ ଭାଇର ସ୍ନେହ ଦେଉଥିଲେ।
ବ୍ୟବସାୟିକ ଦିଗ ଓଡ଼ିଆ ଫିଲ୍ମରେ କେମିତି ହେଇପାରିବ, ଫିଲ୍ମକୁ ନେଇକି କେମିତି ଅନ୍ୟମାନେ ବଞ୍ଚିପାରିବେ, ଅନେକ ନୂଆ ଟେକ୍ନିସିଆନ୍, ନୂଆ କଳାକାରମାନଙ୍କୁ ସୃଷ୍ଟି କରିବାରେ ଅମୟ ବାବୁ ଥିଲେ ଜଣେ ସିଦ୍ଧହସ୍ତ ବ୍ୟକ୍ତିତ୍ୱ। କେବଳ ସେତିକି ନୁହେଁ, ନାଟକ କ୍ଷେତ୍ରରେ ମଧ୍ୟ ରାଉରକେଲାରେ ଗୋଟେ ଟେକ୍ନୋ ଆର୍ଟ ନାମରେ ଗୋଟେ ନାଟ୍ୟ ସଂସ୍ଥା କରିଥିଲେ। ଯେତେବେଳେ କି ସେତେବେଳେ ଆସିକି ରବୀନ୍ଦ୍ର ମଣ୍ଡପରେ ଯେତେବେଳେ ତାଙ୍କର ନାଟକ ମଞ୍ଚସ୍ଥ କରାହେଲା, ଲାଖରେ ରେକର୍ଡ଼ ତିଆରି କରିଥିଲେ। ଫାର୍ଷ୍ଟ ଓଡ଼ିଆ ନାଟକର ଲାଖ ରେକର୍ଡ଼ ଗୀତ ମାଧ୍ୟମରେ ପ୍ରସ୍ତୁତ କରିବା, ସିଏ ଥିଲେ ଅମୟ ପଟ୍ଟନାୟକ। ପୁଅ ମୋର କଳା ଠାକୁରରେ ଆମେ ଯେତେବେଳେ ପ୍ଲାନିଂ କଲୁ ଯେ ବ୍ୟବସାୟିକ ଦିଗରୁ ଏହା କେମିତି ଲାଭବାନ ହେବ, ସିଏ କ'ଣ ଆମେ କଲୁ, ଗ୍ଲାଇଡରରେ ମାନେ ସକାଳୁ ସକାଳୁ କିଛି ପୋଷ୍ଟର, କିଛି ଲିଫଲେଟ୍ ସବୁ ଫୋପଡ଼ା ହେଲା। ଯେଉଁମାନେ ଗୋଟେ ନମ୍ବର ଥିଲା, ଗୋଟେ ଫେକ୍ ନମ୍ବର ଥିଲା, ସେ ନିୟରେଷ୍ଟ ପ୍ରେକ୍ଷାଳୟରେ ଦେଖେଇବେ, ସେମାନେ ଫ୍ରିରେ ସିନେମା ଦେଖିପାରିବେ। ଲୋକଙ୍କୁ ଓଡ଼ିଆ ଫିଲ୍ମକୁ ଆକର୍ଷିତ କରିବା ପାଇଁ, ଗୋଟେ ଭଲ ସିନେମା ଦେବା ପାଇଁ ଆଜି ଉତ୍ତମ ମହାନ୍ତି କୁହନ୍ତୁ, ଅପରାଜିତା ମହାନ୍ତି କୁହନ୍ତୁ, ବିଜୟ ମହାନ୍ତି କୁହନ୍ତୁ, ତନ୍ଦ୍ରା ରାୟ କୁହନ୍ତୁ, ହର ପଟ୍ଟନାୟକ କୁହନ୍ତୁ, ସମସ୍ତେ ତାଙ୍କରି ଚଳଚ୍ଚିତ୍ର ମାଧ୍ୟମରେ ବିଶେଷ ଲୋକ ଲୋଚନକୁ ଆସିଛନ୍ତି।
ଆମର ବଡ଼ ଭାଇ ପ୍ରଯୋଜକ ଅମୀୟ ରଞ୍ଜନ ପଟ୍ଟନାୟକ ଆଜି ଚାଲିଯାଇଛନ୍ତି ଏବଂ ସିଏ ଓଡ଼ିଶା ଚଳଚ୍ଚିତ୍ର ଶିଳ୍ପ ପ୍ରଯୋଜକ ହିସାବରେ ବହୁତ ମହାନ ପ୍ରଯୋଜକ ଥିଲେ, ଯିଏକି ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କ ଉପରେ ଗୋଟେ ଚଳଚ୍ଚିତ୍ର ନିର୍ମାଣ କରିବାର ପରିକଳ୍ପନା କରିଥିଲେ ମଧ୍ୟ ତୁଳସୀ ଅପା ବୋଲି ଚଳଚ୍ଚିତ୍ରଟି। ତାଙ୍କର ଏତେ ଚିନ୍ତାଧାରା ବହୁତ ମହତ୍ ଥିଲା। ସେ ଏତେ ଗୁଡ଼ିଏ ସିନେମା କରିଯାଇଛନ୍ତି, ଭଲ ସିନେମା କରିଯାଇଛନ୍ତି, ବହୁତ ଗୁଡ଼ାଏ ନୂତନ କଳାକାର ସୃଷ୍ଟି କରିଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ ବହୁତ କିଛି କରିଥିଲେ ଏବଂ ତାଙ୍କୁ ଆଜି ତାଙ୍କ ବିୟୋଗରେ ଆମର ଶୋକର ଛାୟା ଖେଳିଯାଇଛି। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆଜି ମା ଦୁର୍ଗାଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ।